ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଚାଲନ୍ତୁ ଯିବା ବାଙ୍ଗାଲୋରର ସ୍ନୋ ସିଟି, ଯେଉଁଟାକି ଆର୍ଟିଫିସିଆଲ୍ ହେଇଛି କିନ୍ତୁ ପୁରାପୁରି ହିମାଲୟ ଫିଲ୍ ହେବ। ଚାଲନ୍ତୁ ବୁଲିବା, ମୁଁ ବି ବୁଲିବି, ଆପଣ ବି ବୁଲିବେ। ଚାଲନ୍ତୁ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ବହୁତ ଜଲ୍ଦି ଯାଆନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଗୋଟେ ସେୟାର କରିବେ। ଆଉ ହଁ, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଇସ୍, ବରଫର ଭିତରେ ଯଦି ଯିବା କି ମଜା! ପୁରାପୁରି ହିମାଳୟ ଭିତରେ ଯିବାକୁ ମୋତେ ପୁରା ଫିଲ୍ ହେଉଥିଲା। ବାପା ବୋଉକୁ ତ ବେଶୀ ଥଣ୍ଡା। ଦେଖନ୍ତୁ ବାପା କେମିତି ଯାଉଛନ୍ତି, ତାଙ୍କୁ ପୁରା ଶୀତ, ଏତେ ଜୋର ଶୀତ କରିଛି ଯେ ସେ କ'ଣ କରିବେ ଜାଣିପାରୁନାହାନ୍ତି। କ୍ୟାପ୍ ଅଛି କିନ୍ତୁ କ୍ୟାପ୍ ଦେଇନାହାନ୍ତି। ଫ୍ରେଣ୍ଡସ୍, I Hope ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନୂଆ ବର୍ଷରେ ଆପଣମାନଙ୍କୁ ଏଇ 2025 ବହୁତ ସାରା ଖୁସି ଦେଉ। ଆଉ ଦେଖିବା ମୋ ଜୀବନରେ କ'ଣ ଅଛି ନୂଆ। 2024 ତ ମୋର ଟିକେ ଠିକ୍ଠାକ୍ ନଥିଲା ଲାଷ୍ଟ ଆଡ଼କୁ। ଦେଖିବା 2025 ଜଗନ୍ନାଥ କ'ଣ କରୁଛନ୍ତି। ଜୟ ଜଗନ୍ନାଥ। ଯାହା ହେବ ଦେଖାଯିବ, ବାସ୍ ଯେତେ ଦିନ ବଞ୍ଚିଥିବା ଏନ୍ଜୟ କରିଚାଲିଥିବା। ପୁରୁଣା କଥାକୁ ଭାବିକି ମନ ଦୁଃଖ କରିବାର ନାହିଁ। ଯେଉଁଟା ବିତିଗଲା ବିତିଗଲା, ବାସ୍ ଏବେ ନୂଆ କିଛି ଭାବିବା, ନୂଆ କିଛି କରିବା। ଚାଲନ୍ତୁ ଏନ୍ଜୟ କରିବା। ରିଏଲି ସାଙ୍ଗମାନେ, ସ୍ନୋ ସିଟିରେ ମୁଁ ଗଲି, ବହୁତ ସୁନ୍ଦର ଲାଗିଲା, ବହୁତ ହାପି ଲାଗିଲା। ଛୋଟ ଛୋଟ ଛୁଆମାନଙ୍କ ଠାରୁ ବଡ଼ ବଡ଼ ଲୋକମାନେ ବି ବହୁତ ଯାଇକି ଏନ୍ଜୟ କରୁଥିଲେ। ଯାହା ହଉ, ଆମର ଯଦି ଡୋରି ଲାଗିନି ମହାଦେବଙ୍କ ପାଖକୁ ହିମାଳୟ ଯିବା ପାଇଁ, ତାହେଲେ ଆର୍ଟିଫିସିଆଲ୍ ଜାଗାରେ ବି ଆମେ କିଛି କିଛି ଯାଇକି ମନକୁ ଖୁସି କରିପାରିବା। ଆଉ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଜାଗା ଅଛି, ଆପଣ ବି ଚାହିଁଲେ ଯାଇକି ଯାଇପାରିବେ। ବହୁତ ଖୁସି, ବହୁତ ଖୁସି ଲାଗିବ। ଆଉ ଟିକେ ସମୟ ପରେ ଉପରୁ ବି କୁହୁଡ଼ି ବର୍ଷା ହେବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ଭିତରକୁ ଗଲୁ, ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଖେଳିବା ଭିତରେ ପୁଅର ଜୋତାରେ ବରଫ ପଶିଗଲା, ସେଥିପାଇଁ ସିଏ ତାର ଗୋଡ଼ ପୁରା କୋଲାପସ୍ ହେଇଯାଇଥିଲା। ସେଥିପାଇଁ କି ବେଶୀ ଦୂର ସେମାନେ ଖେଳିପାରିଲେନି। ବୋଉ ଆଉ ବାପା ଆଉ ପୁଅ ସେମାନେ ସବୁ ପଳେଇଗଲେ, ଆମେ ଏଇଠି ଖେଳୁଥିଲୁ। ଦେଖନ୍ତୁ, ସମସ୍ତେ ବହୁତ ବଢ଼ିଆ ଖସୁଛନ୍ତି। ମୋତେ ତ ବହୁତ ଭୟ ଲାଗେ, ମୁଁ ଖାଲି ବାସ୍ ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ଆଉ ମୋର ପତିଦେବ ଯାଇଥିଲେ, ତାଙ୍କ ଭିଡ଼ିଓରେ ବି କ୍ୟାପଚର୍ କରିଛି। କିନ୍ତୁ ମୋତେ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ମୋତେ ଭାରି ଭୟ ଲାଗେ, କ'ଣ କରିବି। ଆପଣ ଯାଆନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ନୂଆ ବର୍ଷରେ କେଉଁଠି କେଉଁଠି ଆପଣ ପିକନିକ୍ କଲେ, ମୋ ଏ ଭିଡ଼ିଓକୁ ଆପଣ କେଉଁ କେଉଁ ଜାଗାରୁ ଆପଣ ୱାଚ୍ କରୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଫ୍ରେଣ୍ଡସ୍, ଆମେ ସମସ୍ତେ ନିଜର ହେଇ ଚଳିବା। ନୂଆ ବର୍ଷରେ ପର ପ୍ରତି ଆମେ ହିଂସାବାଦ ଯଦି ରଖିବା, ତାହେଲେ ଆମକୁ ଦୁଃଖ ଲାଗିବ। ଯଦି ଆମେ କାହା ପ୍ରତି ହିଂସାବାଦ କିଛି ରଖିବାନି, ଆମ ମନରେ ଦୁଃଖ ହିଁ ଲାଗିବନି, ସବୁବେଳେ ସୁଖ ହିଁ ଥିବ। ଦୁଃଖ କ'ଣ ପାଇଁ ଆସେ? ଆମେ ଅନ୍ୟର ଜିନିଷକୁ ଦେଖିକି ଈର୍ଷା କଲେ ହିଁ ଦୁଃଖ ଆସେ। ସେଥିପାଇଁ ଆମେ ଖୁସିରେ ଖୁସି ହେବା, ଅନ୍ୟର ଦୁଃଖରେ ଦୁଃଖ ହେବା, କିନ୍ତୁ କାହାକୁ ଈର୍ଷା କରିବାନି। ଚାଲନ୍ତୁ, ଏଠି ବହୁତ ସାରା ଖେଳିବା, ମଜାମସ୍ତି କରିବା, ପିକନିକ୍ କରିବା। କେଉଁଠି କେଉଁଠି ଆପଣ ସବୁ ପିକନିକ୍ ଗଲେଣି?
ଭାଇନା ସେଠି ଜବ୍ କରନ୍ତି, ଆମ ଓଡ଼ିଶାର ଦେଖା ହେଇଗଲେ, ଯାହା ହଉ ଖୁସି ଲାଗିଲା। ଆମ ପୁରୀ ବିଷୟରେ ସେ ଜାଣିଛନ୍ତି, ଆମ ଓଡ଼ିଶା ବିଷୟରେ ଜାଣିଛନ୍ତି। ଆମେ ଓଡ଼ିଆ, ବହୁତ ବଢ଼ିଆ। ଯାହା ହଉ ଓଡ଼ିଆ ଭାଷାରେ କଥା ହେବାର ଭାଇ ଜଣେ ମିଳିଗଲେ, ବହୁତ ସୁନ୍ଦର ଲାଗିଲା। ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଯାଉଛି, ବହୁତ ଜୋର ଥଣ୍ଡା ଲାଗିଲାଣି, ଆଉ ରହିହେବନି। ଏବେ ଯାଇକି ଆମେ ଏକ୍ଜିଟ୍ରେ ବୁଟ୍ ଫୁଟ୍ ଓହ୍ଲେଇକି ଆମେ ଘରକୁ ଯାଉଛୁ। ବାଏ ବାଏ, ଜୟ ଜଗନ୍ନାଥ।